ବିଗତ 15 ମସିହା ଠାରୁ 10 ବର୍ଷ ପରେ ଏଥର ବୋଇତ ବନ୍ଦାଣ ଉତ୍ସବ 11 ବର୍ଷରେ ପଦାର୍ପଣ ହେଇଛି ଏବଂ ଉତ୍କଳୀୟ କଳା ସାଂସ୍କୃତିକ ପରମ୍ପରାକୁ ବଜାୟ ରଖିବା ପାଇଁ ଓଡ଼ିଶାର ବିଭିନ୍ନ ଜାଗାରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଭିତରେ ମଧ୍ୟ ଏଠିକାର ଏକ ବୈଶିଷ୍ଟ୍ୟ ଅଛି। କାରଣ କଥା ଅଛି, ଯେତେବେଳେ ଆମେ ସବୁ ଛୋଟ ଛୋଟ ହେଇଥିଲୁ, ଆମେ ଶୁଣିଛୁ ଆମର ପୂର୍ବପୁରୁଷମାନେ, ଏଇ ଗାଁର ବୟସ୍କ ଲୋକମାନଙ୍କ ଶୁଣିଛୁ ଯେ କୁହନ୍ତି, ଯେତେବେଳେ ସାଧବ ପୁଅମାନେ ଏଇ ରାସ୍ତା ଦେଇ ସେମାନେ ଫେରୁଥିଲେ ବୋଇତ ବନ୍ଦାଣ ସାରି, ଜାବା, ସମାର୍ତ୍ତା, ବୋନିଓ, ବାଲି ଇତ୍ୟାଦି ଜାଗାରୁ ଫେରି ମା ମଙ୍ଗଳାକୁ ଦର୍ଶନ କରି, ଏଇ ସ୍ଥାନରେ ଏଠି ବରଗଛ ଥିଲା, ଏଇ ଝଙ୍କା ବରଗଛ, ସେ ଏବେ ବି ଅଛି। ସେଇ ଝଙ୍କା ବରଗଛ ସେମାନେ କିଛି ସମୟ ବିଶ୍ରାମ ନିଅନ୍ତି। ସେତେବେଳେ କିଛି ଦୋକାନ ବଜାର ମଧ୍ୟ ପଡ଼ିଯାଉଥିଲା। ଆଜି ମଧ୍ୟ ସେ ଦୋକାନ ବଜାର ପଡ଼ିଲାଣି। ଦୋକାନ ବଜାର ପଡ଼ିଯାଉଥିଲା, ସେମାନେ ବିଶ୍ରାମ ନେଉଥିଲେ। ସେମାନଙ୍କୁ ଦେଖିବା ପାଇଁ ଲୋକ ଗହଳି ଏଠି ଯାଉଥିଲା। ଏଇ କଥା, ଏ ସ୍ମୃତିକୁ ବଜାୟ ରଖିବା ପାଇଁକି, ଏଇ କଥାକୁ ମନେ ରଖିବା ପାଇଁ, ଲୋକଙ୍କ ଭିତରେ ପ୍ରଚାର ପ୍ରସାର କରିବା ପାଇଁକି ନାଉଗାଁ ସାଂସ୍କୃତିକ ପରିଷଦ ବିଗତ 15 ମସିହା ଠାରୁ ଏ କାର୍ଯ୍ୟକ୍ରମ ଆରମ୍ଭ କରିଛି। ତାପରେ ପରେ ନାଉଗାଁ ମହୋତ୍ସବ ଯୋଡ଼ି ହେଇଗଲା। ଆମେ ଗୋଟିଏ ଦିନ କରୁଥିଲୁ, ଏବେ ତା'ର 3 ଦିନ ଧରି ଉତ୍ସବ କାର୍ଯ୍ୟକ୍ରମ ହେଉଛି। ଏଠି ଏକ ଯାତ୍ରା ପାର୍ଟି, ଅପେରା ପାର୍ଟି ମଧ୍ୟ ପଡ଼ୁଛି, ଏଠି ହେଉଛି। ଏବଂ ଏଇ ଯେଉଁ ବିପୁଳ ସମାଗମ ଦେଖୁଛନ୍ତି ଆପଣମାନେ, ତ ବିଭିନ୍ନ ସମୟରେ ଆସନ୍ତି, ଆମକୁ ସହଯୋଗ କରନ୍ତି। ଏ ସମାଗମ ଆସ୍ତେ ଆସ୍ତେ ଲୋକ ବୃଦ୍ଧି ହେଇକରି ଆଜି ଏକ ମହାଦ୍ରୁମରେ ପହଞ୍ଚିଲାଣି। ଲୋକଙ୍କର ଏଇ ସାଂସ୍କୃତିକ ପରିଷଦରେ ନାଉଗାଁ ବ୍ଲକର ଦଳମତ ନିର୍ବିଶେଷରେ ଜନପ୍ରତିନିଧିମାନେ ସାମିଲ ହେଇଛନ୍ତି। ବହୁ ଉଚ୍ଚପଦସ୍ଥ ସରକାରୀ ଅଧିକାରୀମାନେ ମଧ୍ୟ ଏହି ସାଂସ୍କୃତିକ ପରିଷଦରେ ସାମିଲ ହେଇଛନ୍ତି। ଏଣୁ ଏଇ ଯେହେତୁ ନିରପେକ୍ଷତା ଅବଲମ୍ବନ କରି ଆମେ ଏ କାର୍ଯ୍ୟକ୍ରମକୁ ହାତକୁ ନେଇଛୁ, ଏଣୁ ଏ କାର୍ଯ୍ୟକ୍ରମ ଆସ୍ତେ ଆସ୍ତେ ବୃଦ୍ଧି ପାଉଛି। ଏମିତି ନିରପେକ୍ଷତା, ଯେତେ ଯାହା ବାଧାବିଘ୍ନ ଆସିଲେ ମଧ୍ୟ ଏଇ ନିରପେକ୍ଷତାକୁ ଆମେ ବଜାୟ ରଖିବୁ। ବର୍ଷ ମଧ୍ୟରେ ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଚାଲିବ। ଆଗାମୀ ଦିନରେ ଆପଣମାନଙ୍କର ସହଯୋଗ ସାହାଯ୍ୟ ସଦା କାମନା କରି ମୋର ବକ୍ତବ୍ୟ ଏଠି ରଖୁଛି।